ପାକିସ୍ତାନ ଟିମ୍ର ଖେଳାଳିଙ୍କୁ 50 ଲକ୍ଷ ଟଙ୍କାର ଜରିମାନା। ଟି20 ବିଶ୍ୱକପ୍ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପାଇଁ ନାରାଜ ପାକିସ୍ତାନ କ୍ରିକେଟ ବୋର୍ଡ। କହିଲା ହାରିବା ପାଇଁ ସଜା ମିଳିବା ଦରକାର। ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ମଣତି ଗଣତି ହେବ ରତ୍ନ ଅଳଙ୍କାର। ଆଜି ପରିଚାଳନା କମିଟି ବୈଠକରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସ୍ଓପି ଅନୁସାରେ ହେବ ସମସ୍ତ ପ୍ରକ୍ରିୟା। ବାଲେଶ୍ୱର ପୋଲିସ ପଞ୍ଝାରେ 3 ଗଞ୍ଜେଇ ମାଫିଆ। 4.5 କେଜି ଗଞ୍ଜେଇ ସହ 3ଟି ପିସ୍ତଲ, ଗୋଟିଏ ଦେଶୀ ବନ୍ଧୁକ, ଗୁଳି ସହ ବିଭିନ୍ନ ମାରଣାସ୍ତ୍ର ଜବତ। ତାମୁଳିଆ ବ୍ରିଜ୍ ନିକଟରେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ।